ଇତିହାସ ରଚି ବିଶ୍ୱକପ୍ ଫାଇନାଲରେ ଭାରତ। ନୂଆ ବିଶ୍ୱ ରେକର୍ଡ ଲେଖି ଅଷ୍ଟ୍ରେଲିଆକୁ ହରାଇଲେ। ଫିମେଲ କଙ୍ଗାରୁଙ୍କୁ କନ୍ଦାଇ ଖୁସିରେ କାନ୍ଦିଲେ ଜେମିମା। କ୍ୟାପ୍ଟେନ୍ କୌରଙ୍କ କମାଲ, ଖେଳିଲେ ଜବରଦସ୍ତ ପାରି। ତୃତୀୟ ଥର ପାଇଁ ମହିଳା କ୍ରିକେଟ ଟିମ୍ ଫାଇନାଲରେ। ରବିବାର ମହାମୁକାବିଲା, ଏଥର ବିଶ୍ୱକପ୍ ଭାରତର। ଅପରାଜିତ ଟିମ୍ ଅଷ୍ଟ୍ରେଲିଆ, ଗତ ବିଶ୍ୱକପ୍ର ଚାମ୍ପିୟନ, 7 ଥର ମହିଳା ବିଶ୍ୱକପ୍ ନିଜ ନାଁରେ କରିଥିବା କଙ୍ଗାରୁ ଦେଶ। ଲଗାତାର ମ୍ୟାଚ୍ ଜିତିବାର ବିଶ୍ୱ ରେକର୍ଡଧାରୀ ଓମେନ୍ ଇନ୍ ୟେଲୋ ଟିମ୍। ସବୁଠାରୁ ଖାସ୍ କଥା, ଚଳିତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ଦଳ। ଏତେ ରେକର୍ଡରୁ ବୁଝା ପଡ଼ିଯାଉଛି ଅଷ୍ଟ୍ରେଲିଆର ଏହି ମହିଳା ଟିମ୍ କେତେ ଶକ୍ତିଶାଳୀ। କିନ୍ତୁ ଏ ଟିମ୍ ବିପକ୍ଷରେ ଭାରତ ଜିତିଛି ମ୍ୟାଚ୍, ତା ପୁଣି ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ବିଶାଳ ବିଶ୍ୱ ରେକର୍ଡ କରିକି, ଯାହା ପୂର୍ବରୁ ବିଶ୍ୱର କୌଣସି ଦଳ ବି ଏମିତି କରିବାରେ ସଫଳ ହୋଇନଥିଲେ। ସେହି ଟିମ୍କୁ କିନ୍ତୁ କ୍ୟାପ୍ଟେନ୍ କୌରଙ୍କ ଦଳ ହରାଇ ଚଳିତ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଆଉ ଇଣ୍ଡିଆନ୍ ଓମେନ୍ସ ଟିମ୍ର ବାଘୁଣୀମାନେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ରେ କରିଛନ୍ତି ଫିମେଲ୍ କଙ୍ଗାରୁଙ୍କ ବଡ଼ ଶିକାର, ଯେଉଁଥିରେ ବ୍ୟାଟର ଜେମିମା ରୋଡ୍ରିଗ୍ସ ପାଲଟିଥିଲେ ମୁଖ୍ୟ ଶିକାରୀ। ଆଜ୍ଞା ହଁ, ଏ ହେଉଛି ବିଶ୍ୱକପ୍ ସେମିଫାଇନାଲର ସେଇ ଶେଷ ଦୃଶ୍ୟ। ପୁରା ମହିଳା ଟିମ୍ର ଖୁସିର ଦୌଡ଼, ଜେମିମାଙ୍କୁ ଆଲିଙ୍ଗନ କରିବାର ମୁହୂର୍ତ୍ତ, ଆଉ ଷ୍ଟାଡିୟମରେ ଉପସ୍ଥିତ ଭାରତୀୟ ଦର୍ଶକଙ୍କ ବିଜୟର ଖୁସି। କାରଣ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଏକ ରୋମାଞ୍ଚକ ଲଢ଼େଇରେ ବିଶ୍ୱ ରେକର୍ଡ ବନାଇ ଭାରତୀୟ ମହିଳା ଟିମ୍ ମାତ୍ ଦେଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଟିମ୍ 338 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଫୋବ୍ ଲିଟଫିଲ୍ଡ 119 ରନ୍ର ଦମଦାର ପାରି ଖେଳିଥିବା ବେଳେ ଏଲିସ୍ ପେରି ଓ ଆସଲେ ଗାର୍ଡନର ଯଥାକ୍ରମେ 77 ଓ 63 ରନ୍ କରିଥିଲେ। ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ସିନା ଅଲ୍ ଆଉଟ୍ କରିଦେଲା, କିନ୍ତୁ ଲେଡି କଙ୍ଗାରୁ ଦଳ ଭାରତ ଆଗରେ ରଖିଦେଲା 339 ରନ୍ର ବଡ଼ ଟାର୍ଗେଟ୍। ପରେ ପଡ଼ିଆକୁ ଓହ୍ଲାଇଥିଲେ ଇଣ୍ଡିଆ ଓମେନ୍ସ ଟିମ୍ର ଓପନର ଶେଫାଲି ବର୍ମା ଓ ସ୍ମୃତି ମନ୍ଧାନା। କିନ୍ତୁ ଚଳିତ ବିଶ୍ୱକପ୍ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଥିବା ଶେଫାଲି ମାତ୍ର 10 ରନ୍ କରି ପାଭିଲିୟନ ଫେରିଥିଲେ। ଆଉ ପ୍ରଥମ ଥର ପାଇଁ 5 ନମ୍ବର ବଦଳରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଜେମିମା। ଅଷ୍ଟ୍ରେଲିଆର ଭଲ ବୋଲିଂର ସାମ୍ନା ଉଭୟ ଜେମିମା ଓ ସ୍ମୃତି କରିଚାଲିଲେ। ହେଲେ 24 ରନ୍ କରିଥିବା ସ୍ମୃତି ଦଶମ ଓଭରରେ ଆଉଟ୍ ହେବା ପରେ ପୁରା ଭାରତୀୟ ଟିମ୍ ଚିନ୍ତାରେ ପଡ଼ିଗଲା। କିନ୍ତୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ଜେମିମାଙ୍କ ସାଥ ଦେଲେ। ଦୁହେଁ ତୃତୀୟ ୱିକେଟ୍ ପାର୍ଟନରସିପ୍ରେ ବଡ଼ ସ୍କୋର ସଂଯୋଗ କରି ଭାରତୀୟ ସ୍କୋରକୁ 200 ରନ୍ ପାର କରାଇଦେଲେ। ଫଳରେ ଭାରତର ବିଜୟ ଆଶା ବଢ଼ିଗଲା। ଜେମିମା ଧୀମା ଖେଳୁଥିବା ବେଳେ କୌର ଆଟାକିଂ ବ୍ୟାଟିଂ କରି ଜେମିମାଙ୍କ ଉପରୁ ପ୍ରେସର ହାଲୁକା କରୁଥିଲେ। କିନ୍ତୁ ମିସ୍ ହିଟ୍ର ଶିକାର ହୋଇ କୌର 89 ରନ୍ କରି ଆଉଟ୍ ହୋଇଗଲେ। ମାତ୍ର ଜେମିମା ସେମିତି ଖୁଣ୍ଟ ପରି କ୍ରିଜ୍ରେ ଛିଡ଼ା ହୋଇ ଭାରତର ବିଜୟ ଆଶାକୁ ବଞ୍ଚାଇ ରଖିଲେ। ପରେ ଦୀପ୍ତି ଶର୍ମା ଓ ରିଚା ଘୋଷ ଆଟାକିଂ ବ୍ୟାଟିଂ କରି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଦେଲେ। ଶେଷରେ ଜେମିମାଙ୍କ ସାଥ ଦେଇ ୱିନିଂ ସଟ୍ ମାରିଥିଲେ ଅମନଜୋତ କୌର। ଫଳରେ ଭାରତ ବିଶ୍ୱ ରେକର୍ଡ କରି ବିଶ୍ୱର ପ୍ରଥମ ଦଳ ଭାବେ 339 ରନ୍ର ଲକ୍ଷ୍ୟକୁ ପାର କରିଥିଲା ଓ ଫାଇନାଲରେ ଏଣ୍ଟ୍ରି ମାରିଥିଲା। ଏଥରକୁ ନେଇ ଭାରତୀୟ ମହିଳା କ୍ରିକେଟ ଟିମ୍ ତୃତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଫାଇନାଲରେ ଇଣ୍ଡିଆ ଆଉ ଏକ ଶକ୍ତିଶାଳୀ ଟିମ୍ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଅନୁକୂଳ ପାଗ, ଦର୍ଶକ ସମର୍ଥନ ଇତ୍ୟାଦି ଭାରତ ପଟୁଆ ରହିବ। ତେଣୁ ଏଥର ଭାରତ ପାଖରେ ବିଶ୍ୱକପ୍ ଜିତିବାର ଚାନ୍ସ ବେଶୀ ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ହେଉ କି ଭାରତ, ଯିଏ ବି ଏଥର ବିଶ୍ୱକପ୍ ଜିତିବେ, ଦୁଇ ଦଳ ନୂଆ କରି ବିଶ୍ୱ ବିଜେତା ହେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।